ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଷ୍ଟାର୍ଟ କେମିତି କରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ମଧ୍ୟ ନିଜ ମୋବାଇଲ ଭିତରେ ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଚଲାଇବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ପ୍ରଥମେ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତେବେ ଯାଇ ଫ୍ରେଣ୍ଡ, ଆପଣ ନିଜ ଫୋନ୍ ଭିତରେ ହ୍ୱାଟ୍ସଆପ୍ ଚଲାଇ ପାରିବେ, ହ୍ୱାଟ୍ସଆପ୍ରେ ଚାଟିଂ କରିନେଇପାରିବେ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରିପାରିବେ। ଏହିସବୁ କରିବା ପାଇଁ ସବୁଠାରୁ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ର ଯେଉଁ ID ରହିଛି ବନେଇବାକୁ ପଡ଼ିବ, ମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, କେମିତି ଆପଣ ନିଜ ମୋବାଇଲ ଭିତରେ ହ୍ୱାଟ୍ସଆପ୍ ଷ୍ଟାର୍ଟ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ହ୍ୱାଟ୍ସଆପ୍ ଷ୍ଟାର୍ଟ କରିବେ, ନିଜ ମୋବାଇଲରେ ୟୁଜ୍ କରିବେ। ଏଥିପାଇଁ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍ ଅଫିସିଆଲ ହ୍ୱାଟ୍ସଆପ୍ ମେସେଞ୍ଜର। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିବେ, ଲେଟେଷ୍ଟ ଭର୍ସନ୍ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିନେବେ, ଡାଉନଲୋଡ଼ କରିନେବେ, ଠିକ୍ ଅଛି। ତାପରେ ହ୍ୱାଟ୍ସଆପ୍ ଓପନ୍ କରିବେ। ତ ଏଠି ଦେଖିବେ ଲାଙ୍ଗୁଏଜ୍ ଅପସନ୍ ଅଛି, ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ଏଠୁ ଆପଣ ଡିଫରେଣ୍ଟ ଲାଙ୍ଗୁଏଜ୍ ଅପସନ୍ ଦେଖିବାକୁ ମିଳିବ, ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ଯେମିତି ମୋତେ ଇଂଲିଶ ସିଲେକ୍ଟ କରିବାର ଅଛି, ତ ଏଠି ମୁଁ ଇଂଲିଶ ସିଲେକ୍ଟ କରିଛି। ତଳେ ଅପସନ୍ ଅଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ସିଲେକ୍ଟ କରିବେ। ଏହି ପରମିସନ୍ ଏଠି ଏଲାଉ କରିବେ। ତାପରେ ଆପଣଙ୍କ ଫୋନ୍ରେ ଯେଉଁ ସିମ୍ ଲାଗିଛି, ସେଇ ନମ୍ବର ଏଠି ଅଟୋମେଟିକାଲି ପଳେଇ ଆସିବ। ଯଦି ଆପଣ ଏଇ ନମ୍ବରରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଥିବେ, ନମ୍ବର ସିଲେକ୍ଟ କରିବେ। ଯଦି ଆପଣ ଅନ୍ୟ ନମ୍ବରରୁ ହ୍ୱାଟ୍ସଆପ୍ ଆକାଉଣ୍ଟ ବନେଇବା ପାଇଁ ଚାହୁଁଥିବେ, ଏଣ୍ଟର ଡିଫରେଣ୍ଟ ନମ୍ବରରେ କ୍ଲିକ୍ କରିକି ନମ୍ବର ଏଣ୍ଟର କରିନେବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ନେକ୍ସଟ, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି କନେକ୍ଟିଂ ହେଉଛି, କିଛି ସମୟ ଲାଗିପାରେ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ଆପଣ ଦେଖିପାରୁଛନ୍ତି, ଏଠି କନେକ୍ଟିଂ ହେଉଛି, ତ ଆପଣଙ୍କୁ ଟିକେ ଏଠି ୱେଟ୍ କରିବାକୁ ପଡ଼ିପାରେ। ତ ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ହେଇପାରିବ। ହ୍ୱାଟ୍ସଆପ୍ରେ ଆକାଉଣ୍ଟ କ୍ରିଏଟ୍ କଲା ପରେ ତ ସେୟାର କରିବେ, ତ ନିହାତି ସେୟାର କରିବେ। ଯଦି ସେ ଜାଣିନାହାନ୍ତି ହ୍ୱାଟ୍ସଆପ୍ରେ ଆକାଉଣ୍ଟ କେମିତି କ୍ରିଏଟ୍ କରନ୍ତି, ଏଇ ଭିଡ଼ିଓ ଦେଖିକି ସେ ମଧ୍ୟ ବହୁତ ସହଜରେ ହ୍ୱାଟ୍ସଆପ୍ରେ ନିଜର ଆକାଉଣ୍ଟ ବନେଇ ପାରିବେ, ID create କରିପାରିବେ। ତ ଏବେ ଆପଣ ଦେଖିପାରୁଛନ୍ତି, ଭେରିଫାଏଡ଼୍ ନମ୍ବର ଭେରିଫାଏଡ଼୍ ହେଇସାରିଛି। ଯଦି ଆପଣଙ୍କ କେସ୍ରେ ହେଇପାରେ, ଯଦି ଏଠି ଭେରିଫାଏଡ଼୍ ନ ହେଉଛି, ତାହେଲେ ଆପଣଙ୍କ ସେଇ ଫୋନ୍ ନମ୍ବରରେ ଗୋଟେ OTP ଆସିବ, OTP ଏଠି ଏଣ୍ଟର କରିବେ। ଯଦି ଆପଣ ହ୍ୱାଟ୍ସଆପ୍ ଆଗରୁ ୟୁଜ୍ କରୁଥିଲେ, ତାହେଲେ ଅଟୋମେଟିକ୍ ଭେରିଫାଏ ହେଇଯିବ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟାକ୍ଟସ୍ ଆଣ୍ଡ ମିଡ଼ିଆ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଇ ସବୁ ପରମିସନ୍ ଏଠି ଏଲାଉ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ପ୍ରୋଫାଇଲ୍ ଇନଫୋ, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ୟାମେରା ଅପସନ୍ ସିଲେକ୍ଟ କରିକି ଡାଇରେକ୍ଟ ଫଟୋ କ୍ଲିକ୍ କରିକି ଆପଣ ପ୍ରୋଫାଇଲ୍ DP ମାନେ ପ୍ରୋଫାଇଲ୍ ଫଟୋ ସିଲେକ୍ଟ କରିନେଇପାରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିପାରିବେ। ଯଦି ଆପଣ ଚାହିଁବେ, ଇନଷ୍ଟାଗ୍ରାମ, ଫେସବୁକ୍ର ମଧ୍ୟ ଫଟୋ ଏଠି ଆପଣ ସେଟ୍ କରିପାରିବେ। ତାପରେ ତଳେ ଅପସନ୍ ଅଛି ଟାଇପ୍ your name here, ଏଠି ଆପଣ କ୍ଲିକ୍ କରିବେ, ନିଜର ନାଁ ଏଠି ଟାଇପ୍ କରିନେବେ। ତାପରେ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଚାଟ୍ ସ୍କ୍ରିନ୍ ଯେମିତି ରଖିବା ପାଇଁ ଚାହୁଁଥିବେ, ଏଠୁ ଆପଣ କଲର୍ ସିଲେକ୍ଟ କରିପାରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ହ୍ୱାଟ୍ସଆପ୍ ID account create ହେଇସାରିଛି। ଆପଣଙ୍କ ଫୋନ୍ରେ ଯାହାର ବି ହ୍ୱାଟ୍ସଆପ୍ ନମ୍ବର ସେଭ୍ ଥିବ, ଏଠି ଆପଣ ଦେଖିବାକୁ ମିଳିବ। ଚାଟ୍ ସିଲେକ୍ଟ କରିବେ, ଆପଣଙ୍କର ଯାହା ବି ମେସେଜ୍ ରହିଛି ଏଠି ଲେଖିକି ସେଣ୍ଡ କରିବେ। ଏଥିରୁ ଦେଖିବେ ଅପସନ୍ ଅଛି, ଭିଡ଼ିଓ କଲ୍ କରିପାରିବେ, ଭଏସ୍ କଲ୍ କରିପାରିବେ, ଫାଇଲ୍ ଆଟାଚ୍ କରିକି ସେଣ୍ଡ କରିପାରିବେ, ଭଏସ୍ ମେସେଜ୍ ପଠାଇ ପାରିବେ। ଯଦି ଆପଣ ଅନ୍ୟର ଷ୍ଟେଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଅପଡ଼େଟ୍ସରେ କ୍ଲିକ୍ କରିକି ଏଥିରୁ ଆପଣ ଅନ୍ୟର ଷ୍ଟେଟସ୍ ଦେଖିପାରିବେ, ନିଜର ଷ୍ଟେଟସ୍ ମଧ୍ୟ ସେୟାର କରିପାରିବେ। ତେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ନୂଆ ଆକାଉଣ୍ଟ ଖୋଲିକି ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ, ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।